ଦୁର୍ଗା, ଦୁର୍ଗା କୋଉଠି ଅଛି? ଦୁର୍ଗା, ଦୁର୍ଗା, ତୁ କୋଉଠି ଅଛୁ? ଏ ଦୁର୍ଗା, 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 ତୁ କୋଉଠି ଥିଲୁ? ତୁ କୋଉଠି ଥିଲୁ? ଭଲ ହେଲା, ଭଲ ହେଲା, ତୁ ପହଞ୍ଚିଗଲୁ। ଭଲ ହେଲା। ଦେଖ ନା, ଦେଖ ନା, ଏମାନେ କେମିତି କଥାବାର୍ତ୍ତା କରୁଛନ୍ତି ଦେଖ ନା। ଏ ସିଷ୍ଟର ଆଉ ଇଏ ଅଭି କେମିତି କଥା ହଉଛି ଦେଖ ନା, ପାଗଳ ଭଳିଆ କଥାବାର୍ତ୍ତା କରୁଛି। କହୁଛି କଣ ମୋ ଛୁଆ ନାହିଁ ବୋଲି। ଏ ସବୁ ପାଗଳ ହେଇଗଲେଣି ନା? ଏମିତି କଣ ଛୁଆ ବିଷୟରେ କିଏ କହିବା କଥା କି? ତୁ କହ ନା, ଏମିତି କହିବା କଥା ନା କହିଲୁ? କଣ ନା ଛୁଆ ନାହିଁ, ଆହୁରି କଣ ନା? ଆରେ ଏମାନେ ମାଉସୀର ଅର୍ଥ ଜାଣିନାହାନ୍ତି, ଏମାନେ ମାଉସୀର ଅର୍ଥ ଜାଣିନାହାନ୍ତି। ତୁ ବଞ୍ଚିଛୁ ମାନେ, ତୁ ବଞ୍ଚିଛୁ ମାନେ ମୋ ଛୁଆର କିଛି ବି ହେଇନଥିବ। କହ, ସେ ଠିକ କହୁଛି ନା? ଆରେ ଏମାନେ ଜାଣିନାହାନ୍ତି, ମୋ ଦୁର୍ଗା ମତେ କଥା ଦେଇଛି, ମୋ ଛୁଆର କିଛି ବି ହବାକୁ ଦବନି। ତୁ କଥା ଦେଇଥିଲୁ ନା? ତୁ କଥା ଦେଇଥିଲୁ ନା ଦୁର୍ଗା? ମୋ ଛୁଆର କିଛି ହବନି ବୋଲି ତୁ କଥା ଦେଇଥିଲୁ ନା? ମୁଁ ଜାଣିଛି ମୋ ଛୁଆ ଏକଦମ ଠିକ ଥିବ। ମୋ ମା, ତୁ ଏମିତି ଚୁପ୍ କାଇଁ ଅଛୁ ଦୁର୍ଗା? ତୁ ଚୁପ୍ କାଇଁ ଅଛୁ? ଆରେ ପାଗିଳି, ମୁଁ ଜାଣିଛି ତତେ ଲାଗୁଛି ନା ମୁଁ ଠିକ ନାହିଁ, ମୋର କିଛି ହେଇଯାଇଛି ବୋଲି। ମୋର କିଛି ହେଇନି ଦୁର୍ଗା, ମୋର କିଛି ହେଇନି। ମତେ ତୁ ଖାଲି ଗୋଟେ କଥା କହ। ଦେଖେ, ମୋ ବେଟା ହାତରେ କିଏ କହ, ମତେ କହ, ମତେ ଅନା, ମତେ ଅନା, ମତେ କହ, ମୋ ଛୁଆର କିଛି ହେଇନି ନା? ମୋ ଛୁଆର କିଛି ହେଇନି ନା? ମୋ ଛୁଆ ଏକଦମ ସୁରକ୍ଷିତ ଅଛି ନା? ଆଉ କିଛି ଦିନ ପରେ ମୋ ଛୁଆ ଜନ୍ମ ହବ। ମୁଁ ତାକୁ ଧରିବି, ତା ସାଙ୍ଗରେ ଖେଳିବି, ତାକୁ କେତେ ଗେଲ କରିବି। ଆଉ ଯେତେବେଳେ ସେ ବଦମାସି ହବ ନା, ତାକୁ ମୁଁ ଆଖି ଦେଖେଇବି, ଆଉ ସେ ଡରିକିନା ସିଧା ତୋ ପାଖକୁ ପଳେଇ ଆସିବ। ଆଉ ତାକୁ ଯେତେବେଳେ ନିଦ ନ ଆସିବ ନା, ମୁଁ ତାକୁ ଲୋରି ଶୁଣେଇକି ଶୁଆଇବି। ଠିକ ତୋରି ଭଳିଆ, ଯେମିତି ମୁଁ ତତେ ଲୋରି ଶୁଣେଇକି ଶୁଆଉଛି ନା, ଠିକ।
ବାସ୍ ବାସ୍ ବାସ୍, ଚୁପ୍ ହେଇଯା ତୁ।
ଦୁର୍ଗା, ତୁ ଦେଖେ, ତୁ ଏମିତି କହନା। ତୁ ମତେ ବାସ୍ ବୋଲି କାହିଁକି କହୁଛୁ? ବାସ୍ କାହିଁକି କହୁଛୁ ଦୁର୍ଗା? କଣ ହେଇଛି?
କାହିଁକି ନା ହାରିଯାଇଛି ତୋ ଭଉଣୀ, ହାରିଯାଇଛି, ହାରିଯାଇଛି। ମୁଁ ମୋ କଥା ରଖିପାରିଲିନି, ରଖିପାରିଲିନି ମୁଁ ମୋ କଥା।
ଦୁର୍ଗା, ରଖିପାରିଲିନି ମାନେ କଣ? ତୁ କାନ୍ଦୁଛୁ କାହିଁକି? ତୁ ଖାଲି କହନା ମୋ ଛୁଆ ଠିକ ଅଛି କି ନାହିଁ। ତୁ କାନ୍ଦିଲେ ମୁଁ କଣ ବୁଝିବି କହିଲୁ? ମତେ ଖାଲି କହ ମୋ ଛୁଆ ଠିକ ଅଛି କି ନାହିଁ। ପ୍ଲିଜ ମତେ ଜଲ୍ଦି କହ ମୋ ଛୁଆ ଠିକ ଅଛି ଆଉ କିଛି ନାହିଁ।
ତୋ ଛୁଆ ବି ଦୁନିଆ।